ହେଉଥିବା ଅପରାଧ ପାଇଁ ଦାୟୀ ବିଜୁ ଜନତା ଦଳ ଓ ଏହାର କର୍ମୀ ଓ ନେତା। ଅପରାଧୀଙ୍କୁ ସୁରକ୍ଷା ଦେବାରେ ବିଜେଡି ନେତା ଯେମିତି ପିଏଚଡି ହାସଲ କରିଛନ୍ତି, ଅପରାଧୀ ଅପରାଧ ରଚାଇବା ପରେ ବିଜେଡି ନେତାଙ୍କ ଛତ୍ର ଛାୟାରେ ହିଁ ରହୁଛନ୍ତି। ଆପଣ କହୁନାହାନ୍ତି, ଆମେ କଣ କିଛି ଭୁଲ କହୁଛୁ? ସେ ଗଣଦୁଷ୍କର୍ମ ହେଉ କି ହତ୍ୟା, ସବୁ ଅପରାଧରେ ବିଜେଡି ନେତାଙ୍କର ରହୁଛି ପ୍ରଚ୍ଛନ୍ନ ହାତ। 2011 ମସିହା ପୁରୀ ଜିଲ୍ଲା ପିପିଲି ଗଣଦୁଷ୍କର୍ମ କଥା ଆପଣଙ୍କର ମନେ ଅଛି ତ? ଯାହା ସେହି ସମୟରେ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଥିଲା। ଶାସକ ଦଳର ସେତେବେଳର ମନ୍ତ୍ରୀ ତଥା ବିଧାୟକ ପ୍ରଦୀପ ମହାରଥୀଙ୍କର ଏହି ଘଟଣାରେ ଲିଙ୍କ ଥିବାର ଅଭିଯୋଗ ହୋଇଥିଲା। ଅଭିଯୋଗ ଅନୁସାରେ ଗଣଦୁଷ୍କର୍ମରେ ସାମିଲ ଥିବା ଅପରାଧୀ ବିଜେଡି ବିଧାୟକ ପ୍ରଦୀପ ମହାରଥୀଙ୍କର ନିକଟତର ଥିଲେ ଏବଂ ଖାସ୍ ସେଇଥିପାଇଁ ଏହି ମାମଲାରେ ପ୍ରମାଣ ସବୁକୁ ନଷ୍ଟ କରିବା ପାଇଁ ଉଦ୍ୟମ କରାଯାଇଥିଲା। ଆଉ ଶାସକ ଦଳର ଏଭଳି ଉଦ୍ୟମ ଯୋଗୁଁ ପିପିଲି ଗଣଦୁଷ୍କର୍ମର ସମସ୍ତ ଅଭିଯୁକ୍ତ ଶେଷରେ ଦଣ୍ଡ ନ ପାଇ ନିର୍ଦ୍ଦୋଷରେ ଖଲାସ ହୋଇଯାଇଥିଲେ। ଏହା ପରେ ପରେ ଘଟିଥିବା ଅନ୍ୟ କିଛି ଘଟଣା, ଯେପରିକି ମାଧବୀଲତା ହତ୍ୟାକାଣ୍ଡ, ଶିକ୍ଷୟିତ୍ରୀ ଇତିଶ୍ରୀ ହତ୍ୟାକାଣ୍ଡ ଓ ମମିତା ମେହେର ହତ୍ୟାକାଣ୍ଡରେ ମଧ୍ୟ ବିଜେଡି ନେତାଙ୍କ ଲିଙ୍କ ଥିବା ସାମ୍ନାକୁ ଆସିଥିଲା। ଆଉ ଏବେ ପୁଣି ଥରେ କେନ୍ଦ୍ରାପଡ଼ାର କୋରୁଆସ୍ଥିତ ଏକ କଲେଜର ଜଣେ ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ଶାସକ ଦଳର ଲିଙ୍କ ସାମ୍ନାକୁ ଆସିଛି। ଗଣଦୁଷ୍କର୍ମ ଘଟଣାର ମାଷ୍ଟର ମାଇଣ୍ଡ ସୂର୍ଯ୍ୟକାନ୍ତ ସାହୁ ସହ ବିଜେଡି ମନ୍ତ୍ରୀ ରାଜା ସ୍ୱାଇଁଙ୍କର ଲିଙ୍କ ଥିବା ଅଭିଯୋଗ ହୋଇଛି। ଏପରିକି ମନ୍ତ୍ରୀ ରାଜା ସ୍ୱାଇଁଙ୍କ ସହିତ ଅଭିଯୁକ୍ତଙ୍କର ଫଟୋ ମଧ୍ୟ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ ଗଣଦୁଷ୍କର୍ମ ଘଟଣା ପରେ କେନ୍ଦ୍ରାପଡ଼ା ପୁଲିସ ସୂର୍ଯ୍ୟକାନ୍ତକୁ ଆଠଗଡ଼ରୁ ଗିରଫ କରିବାକୁ ଯାଇଥିଲା। କିନ୍ତୁ ସେଠାରେ ବିଜେଡି କର୍ମୀମାନେ ପୁଲିସକୁ ଅଟକାଇଥିଲେ ଏବଂ ସୂର୍ଯ୍ୟକାନ୍ତକୁ ପୁଲିସ କର୍ମୀଙ୍କ କବ୍ଜାରୁ ଛଡ଼ାଇ ନେଇଥିଲେ। ବିଜେଡି ଗୋଟିଏ ପଟରେ ମାଆକୁ ସମ୍ମାନର ନାରା ଦେଉଥିଲା ବେଳେ ଆରପଟରେ ଗଣଦୁଷ୍କର୍ମ ଘଟଣାରେ ସାମିଲ ଜଣେ ଅପରାଧୀକୁ ଦଳର କର୍ମୀମାନେ ହିଁ ବଞ୍ଚାଇବାକୁ ପ୍ରୟାସ କରୁଛନ୍ତି। ଏଥିରୁ ଜଣାପଡୁଛି କି ଦଳ କେମିତି ମାଆକୁ ସମ୍ମାନ ଦେଉଛି। ରାଜ୍ୟର ସବୁ ହାଇ ପ୍ରୋଫାଇଲ ଅପରାଧିକ ଘଟଣାରେ ଶାସକ ଦଳର ଲିଙ୍କ ସୂଚାଇ ଦେଉଛି ଯେ ବିଜେଡି ନେତାଙ୍କ ବଳରେ ହିଁ ବଳିଆନ ହୋଇ ଅପରାଧୀମାନେ ଏପରି କାଣ୍ଡ ଘଟାଉଛନ୍ତି ଏବଂ ବିଜେଡି ନେତାମାନେ ହିଁ ପୁଲିସ ଉପରେ ଚାପ ପକାଇ ଏମାନଙ୍କୁ ସୁରକ୍ଷା ବଳରେ ରଖୁଛନ୍ତି, ଯାହା ଯୋଗୁଁ ଅପରାଧର ଶିକାର ବ୍ୟକ୍ତିମାନେ ବର୍ଷ ବର୍ଷ ଧରି ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି।